ଏବେ କରଦାତାମାନଙ୍କ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ପ୍ରକ୍ରିୟା ଆହୁରି ସହଜ ଏବଂ ସୁବିଧାଜନକ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂତନ ଆୟକର ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ଘୋଷଣା ଅନୁସାରେ ଆୟକର ରିଟର୍ଣ୍ଣ 31 ଜୁଲାଇ ପର୍ଯ୍ୟନ୍ତ ଦାଖଲ କରାଯାଇପାରିବ। ପୂର୍ବରୁ ରିଟର୍ଣ୍ଣ ଦାଖଲ ସମୟ ସୀମାକୁ ନେଇ ଅନେକ କରଦାତା ଚାପ ଏବଂ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନୂଆ ବ୍ୟବସ୍ଥା ମାଧ୍ୟମରେ ସେମାନେ ଆହୁରି ସମୟ ପାଇବେ, ଯାହାଫଳରେ ଭୁଲ ଓ ତ୍ରୁଟିର ସମ୍ଭାବନା କମିଯିବ। ସେହିପରି ITR 1 ଏବଂ ITR 2 ଫର୍ମକୁ ଆହୁରି ସରଳ କରାଯାଇଛି, ଯାହା ମାଧ୍ୟମରେ ବଡ଼ ସଂଖ୍ୟାର କରଦାତା ସହଜରେ ନିଜ ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ। ବିଶେଷ କରି ଦରମା ଭୋଗୀ କର୍ମଚାରୀ, ପେନସନ ଭୋଗୀ, ଛୋଟ ବ୍ୟବସାୟ ଏବଂ ମଧ୍ୟବିତ୍ତ ବର୍ଗର ଲୋକମାନଙ୍କ ପାଇଁ ଏହା ଏକ ବଡ଼ ରିହାତି। ଏବେ ଅନାବଶ୍ୟକ ଦଲିଲ, ଜଟିଳ ହିସାବ କିମ୍ବା ଅତିରିକ୍ତ ପ୍ରମାଣପତ୍ର ଦେବା ଆବଶ୍ୟକତା କମିଯାଏ। ନୂଆ ବ୍ୟବସ୍ଥା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଏନ୍ଆର୍ଆଇ ମାନଙ୍କ ପାଇଁ ଦିଆଯାଇଥିବା ସୁବିଧା। ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏବେ ଏନ୍ଆର୍ଆଇ ମାନେ କେବଳ ପ୍ୟାନ୍ କାର୍ଡ ଜରିଆରେ ଭାରତରେ ଥିବା ନିଜର ସମ୍ପତ୍ତି ବିକ୍ରି କରିପାରିବେ। ପୂର୍ବରୁ ଏହି ପ୍ରକ୍ରିୟା ଜଟିଳ ଥିବାରୁ ଏନ୍ଆର୍ଆଇ ମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବିଭିନ୍ନ ଅନୁମତି, ଅତିରିକ୍ତ ଦସ୍ତାବିଜ ଏବଂ ଦୀର୍ଘ ସମୟ ଲାଗୁଥିଲା। ଏବେ ସେହି ଜଟିଳତା ହଟିବା ସହ ରିଏଲ ଇଷ୍ଟେଟ୍ ଲେନଦେନରେ ପାରଦର୍ଶିତା ବଢ଼ିବ। ଅର୍ଥନୀତି ବିଶେଷଜ୍ଞମାନଙ୍କ ମତରେ ଏହି ପଦକ୍ଷେପ ଦ୍ୱାରା କରଦାତା ଏବଂ ସରକାରଙ୍କ ମଧ୍ୟରେ ଭରସା ଆହୁରି ମଜବୁତ ହେବ। ସହଜ ରିଟର୍ଣ୍ଣ ପ୍ରକ୍ରିୟା ଅଧିକ ଲୋକଙ୍କୁ କର ବ୍ୟବସ୍ଥାର ଆବର୍ତ୍ତରେ ଆଣିବ, ଯାହା ଦେଶର ଆର୍ଥିକ ଶୃଙ୍ଖଳାକୁ ସୁଦୃଢ଼ କରିବ। ଏବଂ ମୋଟାମୋଟି ଭାବରେ ଦେଖିଲେ ଆୟକର ରିଟର୍ଣ୍ଣ ସମୟସୀମା ବୃଦ୍ଧି ପାଇବ, ITR form ସରଳୀକରଣ ଏବଂ ଏନ୍ଆର୍ଆଇ ମାନଙ୍କ ପାଇଁ ସମ୍ପତ୍ତି ବିକ୍ରି ସୁବିଧା, ଏସବୁ ମିଶି କରଦାତାଙ୍କ ପାଇଁ ବଜେଟର ବିଶେଷ ଦୃଷ୍ଟି ଦିଆଯାଇଥିବା ଦେଖାଯାଉଛି। ଏବେ ଆସନ୍ତୁ ଜାଣିବା ଚଳିତ ବଜେଟରେ କେଉଁ ଜିନିଷ ଶସ୍ତା ହେବ ଏବଂ କେଉଁ ଜିନିଷ ମହଙ୍ଗା ହେବ। ଶସ୍ତା ହେବା ଜିନିଷ ଉପରେ ପ୍ରଥମେ ନଜର ପକାଇବା। କ୍ୟାନ୍ସର ଏବଂ ଡାଇବେଟିସ୍ ପାଇଁ ବ୍ୟବହୃତ 17ଟି ଗୁରୁତ୍ୱପୂର୍ଣ୍ଣ ଔଷଧକୁ ଡ୍ୟୁଟି ଫ୍ରି କରାଯାଇଛି, ଯାହା ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେବ। ମୋବାଇଲ ବ୍ୟାଟେରୀ ଏବଂ ଲିଥିୟମ ଆୟନ ସେଲ୍ ଶସ୍ତା ହେବ। ଏଥିସହିତ ମାଇକ୍ରୋ ଓଭେନ୍ ମଧ୍ୟ ଶସ୍ତା ହେବାକୁ ଯାଉଛି। ପରିବେଶ ଅନୁକୂଳ ଗାଡ଼ି ବା ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ ସୋଲାର ଗ୍ଲାସ୍ ଶସ୍ତା ହେବ। ମିକ୍ସଡ ଗ୍ୟାସ୍ CNG ଦର ମଧ୍ୟ ହ୍ରାସ ପାଇବ। କପଡ଼ା, ଲେଦର ଆଇଟମ୍, ସିନ୍ଥେଟିକ୍ ଫୁଟୱେର୍ ଏବଂ ଚମଡ଼ା ଜାତୀୟ ସାମଗ୍ରୀର ଦାମ ମଧ୍ୟ କମିବ। ବିମାନ ଜାଳେଣୀରେ ଶୁଳ୍କ କମିଥିବାରୁ ବିମାନ ଯାତ୍ରା ଏବଂ ବିଦେଶ ଯାତ୍ରା ମଧ୍ୟ ଶସ୍ତା ହୋଇପାରେ। କେଉଁ ସେକ୍ଟରରେ ମହଙ୍ଗା ମାଡ଼ ରହିବ, ସେ ଉପରେ ନଜର ପକାଇବା। ସବୁଠାରୁ ଅଧିକ ପ୍ରଭାବ ମଦ ଉପରେ ଏବଂ ଯାହାର ଦାମ ବଢ଼ିବାକୁ ଯାଉଛି। ସିଗାରେଟ, ତମ୍ବାଖୁ, ଖଣିଜ ଏବଂ ସ୍କ୍ରାପ୍ ବି ମହଙ୍ଗା ହେବ ବୋଲି ସୂଚନା ରହୁଛି। ସେପଟେ ବିଭିନ୍ନ ପ୍ରକାର ସ୍କ୍ରାପ୍ ଏବଂ ଖଣିଜ ପଦାର୍ଥ ଉପରେ ଟିକସ ବୃଦ୍ଧି କରାଯାଇଥିବାରୁ ଏହା ସହ ଜଡ଼ିତ ଶିଳ୍ପଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ତେବେ ଏଇଭଳି ଅଧିକ ଅପଡେଟ୍ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।